ଭୟ ବଢ଼ାଇଲା ଡେଲ୍ଟା ଭୂତାଣୁ। ବେଜିଂ ସହରକୁ ଯିବା ଆସିବା ବନ୍ଦ। ଶୂନ ସଂକ୍ରମଣର ଲକ୍ଷ୍ୟ ରଖିଛି ଚୀନ ସରକାର। ସେପଟେ ବ୍ରିଟେନ ଓ ରୁଷରେ ଘାତକ ହେଉଛି ମହାମାରୀ। WHO ସତର୍କ କଲା, ଫେବୃଆରୀ ସୁଦ୍ଧା ୟୁରୋପରେ ଆହୁରି 5 ଲକ୍ଷ ମୁଣ୍ଡ ନେଇପାରେ କରୋନା। କରୋନା ଚିକିତ୍ସା ପାଇଁ ଆସୁଛି ବଟିକା। ମର୍କ କମ୍ପାନୀର ମଲନୁପିରାଭିରକୁ ସର୍ତ୍ତମୂଳକ ସ୍ୱୀକୃତି ଦେଲା ବ୍ରିଟେନ। ସଂକ୍ରମିତକୁ ଦିନକୁ ଦୁଇଟି ଲେଖାଏଁ ଖାଇବାକୁ ପଡ଼ିବ 5 ଦିନ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। କହିଲେ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଅପେକ୍ଷା, ମନ୍ତ୍ରୀ କେଉଁଠି ବସିବେ ଓ କେଉଁ ବାର୍ତ୍ତା ଦେବେ ତା ଉପରେ ନଜର। ଆଜି କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 400 କୋଟି ଯୋଜନାର କରିବେ ଶୁଭାରମ୍ଭ। ଐତିହାସିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବିଭିନ୍ନ ଶିବ ମନ୍ଦିରରେ କରାଯାଇଛି ବ୍ୟବସ୍ଥା। ଆଜି ଶଙ୍କରାଚାର୍ଯ୍ୟ ମୂର୍ତ୍ତିର ବି ହେବ ଲୋକାର୍ପଣ। ଏବଂ କାଳୀପୂଜା, ବୀର ଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ମନ୍ଦିରର ଚଳଚଞ୍ଚଳ। ମାଙ୍କର ହେଲା ରାଜରାଜେଶ୍ୱରୀ ବେଶ। ଭକ୍ତଙ୍କ ଦର୍ଶନ ବନ୍ଦ। 144 ଧାରାରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା।